ବାବୁ ଆମର ଗୋଟେ ଲାଟ୍ରିନ୍ରୁ ବିଡ଼ି ଟାଣି ଟାଣିକି ଏଣ୍ଟ୍ରି କରୁଛନ୍ତି। ମୁଁ କହିଲି, ସାର୍, ମୁଁ ନେଭିରେ ଚାକିରି କରିବି, ଆଉ ନେଭି ଅଫିସର କାହାନ୍ତି, ଆର୍ମି ଅଫିସର କାହାନ୍ତି, କେହି ନାହାନ୍ତି। କହିଲେ, ନା ଛୁଆ, ସିଏ ଆମର କ'ଣ ହେଇଛି ନା ସବୁ ଚାଇନା ଉପରେ ଆଟାକ୍ ହେଇଛି ତ, ଆଉ କୌଣସି ଅଫିସର ନାହାନ୍ତି। ଗୋଟେ କାମ କର, ପାଖରେ ଗୋଟେ ସମୁଦ୍ର ଅଛି, ତୁ ସେଇଠି ପହଁର, ମୁଁ ଫଟୋ ଉଠେଇକି ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଦେବି, ତ ଜଏନିଂ ଲେଟରଟା ପଳେଇ ଆସିବ।
ଆସିଯିବ ଆଉ।
ଆଚ୍ଛା, ମାନେ ସମୁଦ୍ରରେ ପହଁରିଲେ ସେ ଗ୍ରୁପରେ ପଠେଇବେ ଯେ ପିଲାଟା ପାରାଦ୍ୱୀପରେ ପହଁରୁଛି, ତାକୁ ଚାକିରି ଦିଆଯାଉ।
ଆଜ୍ଞା। ବହୁତ କାଢ଼। ହଁ, ଗୋଟେ ଘଣ୍ଟା ମୁଁ ପହଁରିଲି, ନିମୋନିଆ ମୋତେ ହେଇଗଲା, ଜଏନିଂ ଲେଟର ଆସିଲାନି।
ଆଚ୍ଛା
ସାର୍, ମୋ ନାଁ ହେଲା ଫକୀର ହାତୀ, ଘର ଗୋବର୍ଦ୍ଧନପୁର, ବୟସ 50, ଉଚ୍ଚତା 5 ଫୁଟ 5 ଇଞ୍ଚ, ଆଉ ଓଜନ 70 କିଲୋ। ଆଉ ଚା ଯଦି ଦେବେ ବିନା ଚିନିରେ, ବାକି ପାନ ଦେଲେ କଞ୍ଚା ଗୁଆ ଆଜ୍ଞା।
ଆପଣଙ୍କୁ ଏତେ କଥା କେହି ପଚାରୁନାହାନ୍ତି। ଆପଣ ଆପଣଙ୍କର ନାମ କହିବେ, କ'ଣ କରୁଛନ୍ତି ସେଇ ବିଷୟରେ କୁହନ୍ତୁ।
ଆଚ୍ଛା, ଫକୀର 420, ଓ ସରି, I apologise, ଫକୀର ହାତୀ ବାବୁ, ଆପଣ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଅଛି।
ଆଜ୍ଞା। କହୁନାହାନ୍ତି।
ଏବେ ରିସେଣ୍ଟ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଟେ ବିଧବା ମହିଳାକୁ ଆପଣ କହିଲେ ଯେ ବିଧବା ଭତ୍ତା ଦେଇଦେବି, ଏଇଆ କହିକି 5000 ଟଙ୍କା ନେଲେ, ତାକୁ ଦେଲେନି।
ହବ। ନେଇଥିବି।
ହଁ, ସେ ପଇସା ଆପଣ ନେଲେ, ପୁଣି ଆପଣ ନିଜ ଆକାଉଣ୍ଟରେ ନେଇଗଲେ।
ନାଇଁ ନାଇଁ, ସେ ନାଇଁ ନା, ସେ କଥା ଅଲଗା ନା ସାର୍। ସିଏ 5000 ମୋତେ ଦେଇଛି କ'ଣ ପାଇଁ? ଯେହେତୁ ମୁଁ ଗୋଟେ ଏକ୍ସ ସରପଞ୍ଚ, ଆଉ ତାର ଅଟକିଥିବା କାମ ମୁଁ କରିପାରିବି, ସେଇ ଭରସାରେ ସେ ମୋତେ ଦେଇଛି। ମୁଁ ବି କାମ କଲି, 5000 ଟଙ୍କା ଦେଲା, କାମ କଲି, ବିଧବା ଭତ୍ତା ଆପ୍ଲାଏ କଲି। କିନ୍ତୁ ସିଏ ଯେତେବେଳେ ଆପ୍ଲାଏ କଲା ସିନା ବିଧବା ଥିଲା, ପଇସା ଆସିଲା ବେଳକୁ ବା ସିଏ ଆଉ ବିଧବା ନାହିଁ।
ନା, ବିଧବା ମାନେ ସେ ଆଉଥରେ ବାହାରେ ନା କ'ଣ?
ବାହା ହେଇନି ସାର୍, ସେ ବୟଫ୍ରେଣ୍ଡ ଧରି ବୁଲୁଛି ବା, ସିଏ କ'ଣ ଆଉ ବିଧବା ଅଛି? ତେଣୁ ମୁଁ କହିଲି ସରକାରଙ୍କ ପଇସା କାହିଁକି ସେ ବାଟ ମାରଣା ହେବ, ମୋ ଆକାଉଣ୍ଟକୁ ପଳେଇ ଆଇଲା ଆଉ।
ଓହୋ, ତମେ ଆମକୁ ମୂର୍ଖ ହେବନି, ରିପୋର୍ଟରେ ପୁରା କ୍ଲିୟର ଲେଖା ହେଇଛି।
ହଁ। ନା ଭାବୁନି।
ଆରେ ଭତ୍ତା ପଇସା ତା ଆକାଉଣ୍ଟକୁ ଆସିଥାନ୍ତା, ତମ ଆକାଉଣ୍ଟକୁ କାହିଁକି ଆସିଲା?
ଆପଣ ତା ଭିତରେ ପଶିବେ ନା ସାର୍, ସେ ବହୁତ କଥା। ସିଏ ଗୋଟେ ବିଧବା ଭତ୍ତା ଆପ୍ଲାଏ କରିଛି, ମୁଁ କହିଲି ଆକାଉଣ୍ଟ ନମ୍ବର ତ ପଇସା ଆସିବ। କହିଲା ଆକାଉଣ୍ଟ ନମ୍ବର ନାହିଁ, ଇନଷ୍ଟା ଆକାଉଣ୍ଟ ଅଛି, ହେବ କି? ମୁଣ୍ଡକୁ ପିତ୍ତ ଚଢ଼ିଲା, ମୁଁ କହିଲି ହେବ, ତୁ ଦେ। ଦେଲା ଇନଷ୍ଟା ଆକାଉଣ୍ଟ ସାର୍, ମୋ ଆକାଉଣ୍ଟ ନମ୍ବର ଦେଲି, ପଇସା ପଳେଇ ଆସିଲା। ନା ମନେ ତୁ ସରପଞ୍ଚକୁ ଇନଷ୍ଟା ଆକାଉଣ୍ଟ ଦେବୁ?
ଆରେ ହୁଏତ ହେଇପାରେ ସେ ମହିଳା ଜଣକ ମାନେ କ'ଣ ଏତେ ଶିକ୍ଷିତ ନଥିବେ, କିନ୍ତୁ ମୋବାଇଲ ବିଷୟରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥିବ, ସେଇଥିପାଇଁ ସେ ଆକାଉଣ୍ଟ ନମ୍ବର ଜାଗାରେ ଇନଷ୍ଟା ଆକାଉଣ୍ଟ ଦେଇ ଦେଇଛନ୍ତି।
ଓ। ଆଉ ସେଇଥିପାଇଁ ବିଧବା ହେଇ ବୟଫ୍ରେଣ୍ଡ ନେଇ ବୁଲୁଛି ଆଉ।
ଓହୋ, ହଉ, ପାଟି ବନ୍ଦ କର, କେସ୍ ଚାଲିଛି ବନ୍ଦ, ତମେ କିଛି କହିପାରିବନି, ଜଜ୍ ସାହେବ କହିବେ।
ସାର୍, ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ଏ ଲୋକଟାକୁ କେବେନି।
ଭୁଲି ପାରିବନି।
ସାର୍, ମୋର ଗ୍ରାଜୁଏସନ୍ ସରିଗଲା, ଘରେ ସମସ୍ତେ ଟେନସନ୍, ମୁଁ ବି ପୁରା ଟେନସନ୍, ଯେ ଗୋଟେ ଚାକିରିଟା କରିବା। ଚାରିଆଡ଼େ ସାର୍ ଚପଲ ପିନ୍ଧି, ସାର୍ ଚପଲ ଘୋରିଗଲା,
ଆରେ ହଁ ତ, ଖାଲି ଗୋଟରେ ଆସିଛ, ସବୁ ଛିଡ଼ିଗଲା।
ଚପଲ ଆଉ ନାହୁଁ।
ଘୁରିଗଲାଣି ଚାକିରି ଖୋଜି ଖୋଜି ଆଉ।
ବାବା, କି ଅବସ୍ଥା, କ'ଣ କରୁଛ ତ, ପିଲାର ଚପଲ ନାହିଁ।
ହଁ, ବହୁତ ଦୟା ଲାଗେ ସାର୍। ଚପଲ ନାହିଁ କ'ଣ ଦେଖୁନାହାନ୍ତି ସାର୍, ଦେଶର ଯୁବକ।
ଜଜ୍ ସାହେବ, ହାତରେ ଗ୍ରାଜୁଏସନର ସାର୍ଟିଫିକେଟ୍, ହଁ, ପାଠର ପାହାଡ଼ ଉପରେ ପିଲାଟା ଠିଆ ହେଇଛି, କିନ୍ତୁ ପାଦ ତଳେ ଚପଲ ନାହିଁ। ଏଇ ତମେ ତ ନଷ୍ଟ କରୁଛ ସମାଜ।
ସମାଜ ନଷ୍ଟ ହେଇଯାଉଛି ସାର୍।
ଶୁଣୁନାହାନ୍ତି ସାର୍, ଆହୁରି କ'ଣ ହେଲା। ଏ ଲୋକଟା ଆମ ଘରକୁ ଆସିଲେ, କହିଲେ ଆପଣଙ୍କ ପୁଅ ତ ଗ୍ରାଜୁଏସନ୍ କରିଛନ୍ତି, ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ଗୋଟେ କାମ କର, ତାକୁ ଇଣ୍ଡିଆନ୍ ନେଭିରେ ପୁରେଇ ଦେବା।
Indian navy,
ହଁ, ବାପା ଖୁସି, ମା ଖୁସି, ଦିଦି ଖୁସି। ବାପା କ'ଣ କଲେ ନା, ଦୁଇଟା ଗାଈ ଥିଲା ଆମର, ବିକିଦେଲେ।
ଗାଈ,
ଆଜ୍ଞା, ବିକି ଦେଇକି ଏ ମହାନ ଆତ୍ମାଙ୍କୁ ଦେଲେ ଲକ୍ଷେ ଟଙ୍କା। ତାପରେ ବାବୁ ଆମର ଆଉ ଧରା ଛୁଆଁ ଦେଲେନି।
ବ୍ୟସ୍ତତା ଭିତରେ ଆଉ।
ବାରମ୍ବାର ଫୋନ୍ କଲୁ, ଫୋନ୍ ଉଠେଇଲେନି। ଥରେ ଦେଖା ହେଲା ବାପାଙ୍କର, ଆଉ ବାପା କହିଲେ କ'ଣ ହେଲା, ଆଉ ପଇସା ନେଲ, କାମ କ'ଣ ପାଇଁ କରୁନ? ତ ସେ କହିଲେ ହଁ ହଁ, ଆରେ ମୁଁ ଭୁଲି ଯାଇଥିଲି, ଆମର ଇଣ୍ଟରଭ୍ୟୁ ହେବ, ପାରାଦ୍ୱୀପରେ ହେବ, ପାରାଦ୍ୱୀପକୁ ଆସ।
ପାରାଦୀପ ବନ୍ଦର।
ଆଜ୍ଞା, ତ ମୁଁ ପାରାଦ୍ୱୀପ ଗଲି, ଏଇ ପୁରା ଏଇ ସାର୍ଟିଫିକେଟ୍ ନେଇକି ଯାଇଛି।
ହଁ,
ସେଟା ଆମର ଥିଲା ବଡ଼ଦ୍ୱୀପ ପ୍ରାଥମିକ ବିଦ୍ୟାଳୟ।
ବିଦ୍ୟାଳୟ।
ସେଠି ମୁଁ ଜଷ୍ଟ ପଶିଛି, ବାବୁ ଆମର ଗୋଟେ ଲାଟ୍ରିନ୍ରୁ ବିଡ଼ି ଟାଣି ଟାଣିକି ଏଣ୍ଟ୍ରି କରୁଛନ୍ତି। ମୁଁ କହିଲି ସାର୍, ମୁଁ ନେଭିରେ ଚାକିରି କରିବି, ଆଉ ନେଭି ଅଫିସର କାହାନ୍ତି, ଆର୍ମି ଅଫିସର କାହାନ୍ତି, କେହି ନାହାନ୍ତି। କହିଲେ ନା ଛୁଆ, ସିଏ ଆମର କ'ଣ ହେଇଛି ନା, ସବୁ ଚାଇନା ଉପରେ ଆଟାକ୍ ହେଇଛି ତ, ଆଉ କୌଣସି ଅଫିସର ନାହାନ୍ତି। ଗୋଟେ କାମ କର, ପାଖରେ ଗୋଟେ ସମୁଦ୍ର ଅଛି, ତୁ ସେଇଠି ପହଁର, ମୁଁ ଫଟୋ ଉଠେଇକି ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଦେବି, ତ ଜଏନିଂ ଲେଟରଟା ପଳେଇ ଆସିବ।
ଆସିଯିବ ଆଉ।
ଆଚ୍ଛା, ମାନେ ସମୁଦ୍ରରେ ପହଁରିଲେ ସେ ଗ୍ରୁପରେ ପଠେଇବେ ଯେ ପିଲାଟା ପାରାଦୀପରେ ପହଁରୁଛି, ତାକୁ ଚାକିରି ଦିଆଯାଉ।
ଆଜ୍ଞା। ତାଙ୍କ ବହୁତ କାଢ଼। ହଁ, ଗୋଟେ ଘଣ୍ଟା ମୁଁ ପହଁରିଲି, ନିମୋନିଆ ମୋତେ ହେଇଗଲା, ଜଏନିଂ ଲେଟର ଆସିଲାନି।
ଆଚ୍ଛା।
ବାପା ପୁଣି ଟେନସନ୍। ତାପରେ ଆମ ଗାଁରେ ଥରେ ଗୋଟେ ପୋଖରୀ ଥିଲା, ସେଠି ଦଳ ସଫା ହେଉଥିଲା।
ହୁଁ ହୁଁ
ବାବୁ ମୋତେ କହୁଛନ୍ତି, ତୁ ତ ନେଭିରେ ଚାକିରି କରିବୁ, ଗୋଟେ କାମ କର, ଏଠି ଆଗେ ଇଣ୍ଟର୍ନସିପ୍ଟା କର, ପ୍ରାକ୍ଟିସଟା ତୁ ଏଇଠି କରୁଥା, ଦରକାର ପଡ଼ିଲେ ତୁ ସମୁଦ୍ରରେ ଲଢ଼ିବୁ।
ଆଚ୍ଛା।